No, no, no. No, no, don't touch. Wait.
Hello ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ପୁରା ଫୁଲ୍ ରେଡ଼ି ହେଇଛି। କ'ଣ ପାଇଁ ରେଡ଼ି ହେଇଛି? ଆକ୍ଚୁଆଲି କୁଆଡ଼େ ଗୋଟେ ଯିବାର ଅଛି। ସେମିତି ଫାଲତୁରେ ସବୁବେଳେ ଯେମିତି ରେଡ଼ି ହୁଏ ସେମିତି ନାହିଁ। ଏବେ ଆମେ ଯାଉଛୁ, ଏଇଠି ଗୋଟେ ପାଖରେ ଡି ମାର୍ଟ ଖୋଲିଛି। ତ ସ୍ୱାମୀ, ତମେ ରେଡ଼ି ହେଇସାରିଲଣି? ଝିଅକୁ ନେଇକି ଟିକେ ଆସ। ସ୍ୱାମୀ, ଗୋଟେ ବେଶୀ ଗୋରା ହେଇଗଲାଣି କି ଘରେ ରହି? ହାଁ? ଗୋଟେ ବେଶୀ ଧଳା ହେଇଯାଉଛି କି?
କ'ଣ?
ମୁଁ।
କ'ଣ ହେଇଯାଉଛି?
ଧଳା।
ଧଳା ହେଇଯାଇଛୁ? ସମସ୍ତଙ୍କୁ ବେଳେବେଳେ ଏମିତି ବାଉଳାରେ ହୁଏ।
ଆରେ, ଏମିତି ମେକଅପ୍ ନୁହଁ, ସ୍କିନ୍ ଆଉ ହ୍ୟାଣ୍ଡ କଲର୍ ସେମ୍ ଆସୁଛି ନା। ତମକୁ ମେକଅପ୍ ନେଇକି ଧଳା ହେଇଯାଉଛି ମଣିଷ। ଘରେ ରହି ରହି ଧଳା ପଡ଼ିଯାଉଛି। ମୋତେ ଟିକେ ବାହାରେ ନେଇ କଳା କର। ସାଙ୍ଗମାନେ, ମୋତେ ବାହାରେ ନେଉନାହାନ୍ତି ବୋଲି ମୁଁ ଧଳା ହେଇଯାଉଛି। ମୋତେ ଭଲ ଲାଗୁନି ଏମିତି ଧଳା ହେଇଯିବା ପାଇଁକା। ସି, ଏତେ ଗୋଟେ ଗୋରା ହେବା ମଣିଷ ଭଲ। କେମିତି ଗୋରା? ନା ନା, ନୋ ନୋ ନୋ।
କାଲିଠୁ ସବୁଦିନ ଦ୍ୱିପହରେ ଯାଇକି ଖରାରେ ଘଣ୍ଟା ଲେଖା ବସ, ହେଲା, ଏକାଥରେ କଳା ହେଇଯିବ।
ଓକେ, ତ ବହୁତ ହେଇଗଲା ମସ୍ତି। ଆମେ ବି ଆକ୍ଚୁଆଲି ଯାଉଛୁ, ଏଠିକି ପାଖରେ ଗୋଟେ ଡି ମାର୍ଟ ଖୋଲିଛି। ଯେମିତି ସ୍ୱାମୀଙ୍କୁ କହିଲେ ତାଙ୍କର କିଛି, ଆକ୍ଚୁଆଲି ମୋର କିଛି ସପିଂ କରିବାର ନାହିଁ। ମାନେ ମୁଁ ତ ହେଲିଣି ବୁଢ଼ୀ ଲୋକ, ସପିଂ କରିକି ଆଉ ଏକ୍ସଟ୍ରାଟା କ'ଣ କରିବି? ଯାହା ପିନ୍ଧିବି ବୁଢ଼ୀ ଦେଖା, ବୁଢ଼ୀ ତ ହେବି ହେବି। ଛାଡ଼, ସିଏ ତ ଯାହା। ଏବେ ଆମେ ସ୍ୱାମୀ, ମୋ ଝିଅ ଯାଉଛୁ। ଝିଅ ପାଇଁ କିଛି, ତା ପାଇଁ କିଛି ଗୋଟେ ତାର ଆକ୍ଚୁଆଲି ଯାହା ବି ଟଏଜ୍ ଗୁଡ଼ାକ ଅଛି ନା, ସିଏ ସେଥିରେ ଖେଳି ଖେଳି ବୋର୍ ହେଇଗଲାଣି। ତ ତା ପାଇଁ କିଛି ଟଏଜ୍ କିଣିବାର ଅଛି। ତା ସହିତ ସ୍ୱାମୀଙ୍କର କିଛି ଡ୍ରେସେସ୍ କିଣିବାର ଅଛି, ଫର୍ମାଲ୍ ଡ୍ରେସେସ୍। କାରଣ ବହୁତ ଦିନ ଗରିବ ଲୋକ, ବେଶୀ ଡ୍ରେସ୍ ପଟା କିଣିପାରୁନୁ। ଏବେ ସାଲାରୀ ଆସିଲା ବେଳେ ଯିବୁ, ଦୁଇ ଚାରି ଖଣ୍ଡ ଡ୍ରେସ୍ ତାଙ୍କ ପାଇଁ ନେଇକି ଆସିବୁ। କ'ଣ କରିବୁ, ସେଇଥିରେ ଘୋରି ମାଜିକିରି ପିନ୍ଧିବା କଥା। ଆଉ ଗରିବ ଲୋକଙ୍କ କଥା ତ ଆପଣମାନେ ଜାଣିଛନ୍ତି। ଓକେ, ତ ଚାଲନ୍ତୁ ଯିବା ଡିମାର୍ଟକୁ। ଆକ୍ଚୁଆଲି ମୁଁ ଶୁଣିଛି ଡିମାର୍ଟରେ ବହୁତ ଭଲ ଶସ୍ତାରେ ସବୁକିଛି ଜିନିଷ ମିଳେ। ମୁଁ ଯେତେବେଳେ ଭୁବନେଶ୍ୱରରେ ରହୁଥିଲି ତ ମୁଁ ପ୍ରାୟତଃ ଡିମାର୍ଟ ଯାଏ। ଶସ୍ତା ଜିନିଷ କାହାକୁ ପସନ୍ଦ ନୁହଁ? ଆମର ଭୁବନେଶ୍ୱର ଯେଉଁ ମାର୍କେଟ ବିଲ୍ଡିଂ ଅଛି, ସେଠି ତ ସମସ୍ତେ, ମାନେ ମୋର ଯେଉଁ ଯା ଥିଲା ମନୀଷା, ସିଏ ତ ମାର୍କେଟ ବିଲ୍ଡିଂର ଅଲଗା ପ୍ରକାର ଦିବାନୀ। ମାନେ ସିଏ କହିବ, "ଭାଉଜ ଚାଲ।" ମାନେ ମୁଁ ତ ଝିଅକୁ ନେଇକି ଯାଇଥିଲି ବୋଲି ଯାଇପାରିଲୁନି, ବଟ୍ ତାଙ୍କର ବହୁତ ଇଚ୍ଛା ଥିଲା ମାର୍କେଟ ବିଲ୍ଡିଂ ଯିବା ପାଇଁ। ତ ଏବେ ବଟ୍ ଆମେ ମାର୍କେଟ ବିଲ୍ଡିଂ ଟାଇପ୍ସର ଗୋଟେ ଜାଗାକୁ ଯାଉଛୁ। ମାନେ ଟାଇପ୍ସ କ'ଣ, D Mart is equally like market building। କାରଣ ମାର୍କେଟ ବିଲ୍ଡିଂରେ ଯେମିତି ଶସ୍ତା ଜିନିଷ ସବୁ ମିଳେ, ଡି ମାର୍ଟରେ ବହୁତ ଶସ୍ତାରେ ମିଳିଯାଏ ଜିନିଷ। ତ ଏବେ ଆମେ ଡିମାର୍ଟ ଯାଉଛୁ, ସେଠି ଯାଇକି ଦେଖୁଛୁ ଆକ୍ଚୁଆଲି ଶସ୍ତାରେ ମିଳୁଛି ୟା ଫିର୍ ଆମେ ମେହେଙ୍ଗାରେ ଫସି ଯାଉଛୁ। ଯାଇକିରି ଯେଉଁ କୁହନ୍ତିନି କ'ଣ ସ୍ୱାମୀ, ଗୋଟେ ଢେଗ କ'ଣ ଗୋଟେ ଅଛି, ମହଗରୁ ମହରଗରୁ ଯାଇ କାନ୍ତାରେ ପଡ଼ିବା, ବାସ୍ ଢେଗ ଆସିଗଲା। ଇ ଚଳ ଚଳ, ଚାଲନ୍ତୁ ଯିବା, ଯାଇକି ଆପଣ ମାନେ। ସ୍ୱାମୀ ଚାଲ ସ୍ୱାମୀ। ରାଇଟ୍, ଏବେ ପୁରା ରେଡ଼ି ହେଇଯାଇଛୁ ଯିବା ପାଇଁ। ଗୋଟେ ଗ୍ଲାସ୍ ପାଣି ପିଇବି, ତାପରେ ବାହାରିବୁ। ମାନେ ଗୋଟେ ଆତଙ୍କବାଦୀ ଭଳିଆ ମୁଁ ଦେଖାଯାଉଛି। ସ୍ୱାମୀ ମୋତେ, ଆମେ ପୁରା ବାହାରି ପଡ଼ିଲୁଣି। ମୁଁ ସ୍ୱତନ୍ତ୍ର ଗୋଟେ ଆତଙ୍କବାଦୀ ହେଇଗଲାଣି। ସ୍ୱାମୀ, ମୋତେ କିଏ ବାଡ଼େଇବେନି ତ ସେଠି ଆତଙ୍କବାଦୀ ଭାବିକିରି? ହଁ ସ୍ୱାମୀ, ବାଡ଼େଇ ପକେଇବେନି ତ ମୋତେ ଲୋକମାନେ? ଓକେ, ମୁଁ ରେଡ଼ି, ମୋ ବ୍ୟାଗ୍ ରେଡ଼ି, ମିକ୍ସର ରେଡ଼ି, ସବୁ ରେଡ଼ି। ଏଥିରେ ଆମେ ଚାଲିଲୁ, ଯାଇକି ସେଠି ଆପଣଙ୍କ ସହିତ କଥା ହେଉଛି। ଚାଲନ୍ତୁ ଚାଲନ୍ତୁ। କ'ଣ କ'ଣ ନେବ ଏଠୁ? କ'ଣ ନେବ ଲୋ? ହଁ।
ଡ୍ରେସ୍ ସେକ୍ସନ୍ ଦେଖେଇଲ ନା?
ଏବେ ଆମେ କ୍ଲଥ୍ ସେକ୍ସନକୁ ଚାଲିଲୁ। ଏଇଟା କିଛି ବି ମୋତେ ସେମିତି ଗୋଟେ ଖାସ୍ ହିଁ ଲାଗୁନି। ଚାଲନ୍ତୁ ଦେଖିବା କ୍ଲଥ୍ ସେକ୍ସନରେ କ'ଣ ମିଳୁଛି ନା ନାହିଁ।
ଏଇଟା କ'ଣ କି ବାବା? କି ହେଲୋ?
ମମି।
ସେ ସ୍ୱାମୀ ଡାକୁଛି। କି ହେଲୋ ହ୍ୟାଲୋ?
ମମି।
ହଁ, ଆସିବ।
Mama, no, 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 no. No, no, no. No, no, don't touch. ଭିଡ଼ନି ଭିଡ଼ନି ମାମା, ଥାଉ ଥାଉ ଥାଉ। ହୁଁ। ଏସବୁ ଜିନିଷପତ୍ର ସେ ତଳୁ ଗୋଟଉଛି ଦେଖେ। ଝିଅକୁ ଅନେଇଥା। ଚିରିଦେବ ସେ। ହୁଁ। ମା ଝିଅ ସେ ପୁଣି ପଳେଇବା, ତାକୁ ଧରେ। ମିକ୍ସା ବର୍ତ୍ତମାନ ଧରା ହେଇକି ଆସୁଛି। ସେ ଯେବେଠୁ ଆସିଲାଣି ସେବେଠୁ ସେ ଖାଲି ଦୌଡ଼ୁଛି ଏଠି। ସେ ଜମାରୁ କାଖ ହେବାକୁ ରେଡ଼ି ନାହିଁ।
ତମେ ଶୁ ଚାଲ ଦେଖିବା। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଆମେମାନେ ସପିଂ କେମିତି କରୁଛୁ। ସପିଂ କମ୍ ଆଉ ଦୌଡ଼ା ଧାପଡ଼ ବେଶୀ ଚାଲିଛି ମାର୍କେଟ ଭିତରେ। ଆଉ ମିକ୍ସର ଏବେ ଟଏସ୍ କିଣା ଚାଲିଛି, ଆଉ ତାକୁ କିଛି ଗୋଟେ ପସନ୍ଦ ଆସୁନି। ଗୋଟେ ଟୟ ତାକୁ ପସନ୍ଦ ଆସିଲା, ସେଇଟାକୁ ବି ସେ ଧରିଲା କିଛି ସମୟ, ତାକୁ ପୁଣି ଫୋପାଡ଼ି ଦେଲା ଗୋଟେ ଜାଗାରେ। ତାକୁ ଆମେ ପୁଣି ଗୋଟେକି ବାସ୍କେଟ୍ ଭିତରେ ପୁରେଇଲୁ। ଏମିତି ହିଁ ଚାଲିବ ଏବେ ପୁରା ଟାଇମ୍। ଆଉ କ'ଣ କରିବ, ଛୋଟ ଛୁଆମାନଙ୍କୁ ମାର୍କେଟ ନେଇକି ଯିବ ମାନେ ପୁରା ରେଡ଼ି ହେଇକି ଯିବାର ଅଛି। ତା ସହିତ ପାଖରେ ଯଦି ଗ୍ଲୁକୋଜ୍ ବଗେରା କିଛି ଅଛି ନେଇକି ଯିବ, କାରଣ ଦୌଡ଼ି ଦୌଡ଼ି ନିଜେ ଥକିଯିବ। ସେମାନେ ତ କେବେ ବି ଥକିବେନି ଦୌଡ଼ି ଦୌଡ଼ି, ଆଉ ମିକ୍ସା ତ ବିଲକୁଲ ଥକେନି, ଆଉ ଆପଣମାନେ ନିଜେ ବି ଦେଖିକି ଜାଣିପାରୁଥିବେ। ତ ଆଉ କ'ଣ କହିବି ସାଙ୍ଗମାନେ, ଏମିତି ହିଁ ଆମେମାନେ ଛୋଟ ଛୋଟ ଯାହା ଜିନିଷ ସବୁ କିଣିଦେଲୁ। କିଣି ସାରିବା ପରେ ସେଇଠି ମାର୍କେଟରେ କିଛି ଗୋଟେ ଖାଇକିରି ଘରକୁ ପଳେଇ ଆସିଲୁ। ଆକ୍ଚୁଆଲି ମୁଁ ଘରେ ଆସିକି ଆଉ ଭିଡ଼ିଓ ସୁଟ୍ କରିବା ପାଇଁ ଟାଇମ୍ ପାଇଲିନି, କାରଣ ମିକ୍ସାକୁ ବି ମୋତେ ତାକୁ ରେଡ଼ି କରିକି ତାକୁ ଶୁଆଇବାର ଥିଲା, କାରଣ ମାର୍କେଟ ଯାଇଥିଲା, ତାକୁ ଫ୍ରେଶ୍ ଫ୍ରାସ୍ କରାଇବାର ଥିଲା, ବହୁତ କାମ ଥିଲା। ତ ସେଥିପାଇଁ ମୁଁ ଆଉ ଏଣ୍ଡ ଭିଡ଼ିଓ ବନେଇ ପାରିଲିନି। ତ ଏଇଠି ହିଁ ମୁଁ ବ୍ଲଗ୍କୁ ଏଣ୍ଡ କରିଦେବି। ଏମିତି ହିଁ ସପିଂ ଥିଲା। ପୁଣି ଦେଖା ହବା ଆଉ ଗୋଟେ ବ୍ଲଗ୍ରେ। ଜୟ ଜଗନ୍ନାଥ ସାଙ୍ଗମାନେ।